ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସର ପାଟ୍ରୋଲିଂ ବେଳେ ଡକାୟତ ଗିରଫ। ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ୩ ଜଣିଆ ଡକାୟତି ଗ୍ୟାଙ୍ଗକୁ କାବୁ କରିଛି ସିମୁଳିଆ ପୋଲିସ। ସେମାନଙ୍କ ଠାରୁ ୯୦୦ ଗ୍ରାମର ରୂପା ଅଳଙ୍କାର, ଭୁଜାଲି, ଲୁହାରଡ଼, ହାତ ବୋମା ଏବଂ ଗୋଟିଏ ବାଇକ୍ ଓ ଦୁଇଟି ମୋବାଇଲକୁ ଜବତ କରାଯାଇଛି। ଡକାୟତଙ୍କ ଠାରୁ ଅଳଙ୍କାର କିଣିଥିବା ଗହଣା ଦୋକାନୀଙ୍କ ସମେତ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ୩ ଜଣ ଡକାୟତ ସିମୁଳିଆ ଥାନା କ୍ଷୀରକୋଣାର ବୋଲି ସୂଚନା ରହିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି।
ଲୋକ ସେଠି ଧରା ପଡ଼ିଥିଲେ, ଆଉ ୪ ଜଣ ସେଠୁ ଦୌଡ଼ି ପଳେଇ ଯାଇଥିଲେ। ସେ ୩ ଜଣଙ୍କ ପାଖରୁ ଇଏ ଖଣ୍ଡା ଆଉ ୨ଟା ଲାଇଭ୍ ବମ୍ ମିଳିଲା, ଆଉ କିଛି ଲୁହା ରଡ଼୍, ଅଦର ଆର୍ଟିକଲ୍ ସବୁ ମିଳିଲା। ଇନଭେଷ୍ଟିଗେସନରେ ଆମର ଜଣାପଡ଼ିଲା ଯେ ସେମାନେ ସିରିଜ୍ ଅଫ୍ ଡକାୟତି କେସେସ୍ରେ ଇନଭଲ୍ଭ ଅଛନ୍ତି, ସୋର, ସିମୁଳିଆ, ବାସୁଦେବପୁର। ଆଉ କିଛି ତାର ଘରେ ଲୁଚେଇକି ରଖିଥିଲା, ତାକୁ ମଧ୍ୟ ହେଇଛି। ପାଖାପାଖି ୯୦୦ ଗ୍ରାମ ରୂପା ଅଳଙ୍କାର ମିଳିଛି। ଆଉ ସେ ଗୋଟେ ମୋଟରସାଇକେଲ, ହିରୋ ଏକ୍ସଟ୍ରିମ୍ ମୋଟରସାଇକେଲ ମଧ୍ୟ ସେ ପଇସାରେ କିଣି ଦେଇଥିଲା। ସେ ମୋଟରସାଇକେଲଟି ମଧ୍ୟ ସିଜ୍ ହେଇଛି। ଆଉ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଗ୍ରୁପ୍ର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧରିବୁ।